ସୃଷ୍ଟିରେ ଜୀବନ ଧାରଣ ପାଇଁ ମହତ୍ୱପୂର୍ଣ୍ଣ ପାଞ୍ଚ ପ୍ରକାର ତତ୍ତ୍ୱକୁ ବୈଦିକ ଭାଷାରେ ପଞ୍ଚତତ୍ତ୍ୱ କୁହାଯାଇଥାଏ। ଭୌତିକ ଏବଂ ଆଧ୍ୟାତ୍ମିକ ଜୀବନରେ ଏହି ପାଞ୍ଚ ତତ୍ତ୍ୱର ବିଶେଷ ମହତ୍ଵ ଥାଏ। ଏହି ପଞ୍ଚତତ୍ତ୍ୱ ହେଉଛି କ୍ଷିତି, ଅପ୍, ତେଜ, ମରୁତ ଓ ବ୍ୟୋମ ବା ପୃଥିବୀ, ଜଳ, ଅଗ୍ନି, ବାୟୁ ଏବଂ ଆକାଶ। ବେଦ ଏବଂ ପୁରାଣରେ କୁହାଯାଇଛି ଯେ ସୃଷ୍ଟିର ରଚନା ଭଗବାନ ବିଷ୍ଣୁଙ୍କ ଦ୍ୱାରା କରାଯାଇଛି ଏବଂ ସୃଷ୍ଟିରେ ଜୀବନ ଧାରଣ ପାଇଁ ପାଞ୍ଚ ତତ୍ତ୍ୱର ଉତ୍ପତ୍ତି ଭଗବାନ ଶିବଙ୍କ ଦ୍ୱାରା କରାଯାଇଛି। ବ୍ରହ୍ମାଣ୍ଡର ନିର୍ମାଣରେ ଏହି ପଞ୍ଚତତ୍ତ୍ୱର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ମନୁଷ୍ୟ ଶରୀର ମଧ୍ୟ ଏହି ପଞ୍ଚତତ୍ତ୍ୱରେ ନିର୍ମିତ। ଯେଉଁ ପଞ୍ଚତତ୍ତ୍ୱରେ ଆମର ଶରୀର ସୃଷ୍ଟି ହୋଇଛି, ସେଥିମଧ୍ୟରୁ ଅଗ୍ନିତତ୍ତ୍ୱ ସବୁଠାରୁ କମ୍ ମାତ୍ରାରେ ମନୁଷ୍ୟ ଶରୀରରେ ଥାଏ। କମ୍ ମାତ୍ରାରେ ରହିଲେ ମଧ୍ୟ ଅଗ୍ନିତତ୍ତ୍ୱର ପ୍ରଭାବ ମନୁଷ୍ୟ ଶରୀରରେ ସର୍ବାଧିକ ଅଟେ। ଅଗ୍ନିତତ୍ତ୍ୱ ମନୁଷ୍ୟ ଶରୀରକୁ ଉର୍ଜା ପ୍ରଦାନ କରିଥାଏ। ଯଦି ମନୁଷ୍ୟ ଏହି ଅଗ୍ନିତତ୍ତ୍ୱ ଉପରେ ସନ୍ତୁଳନ ସ୍ଥାପନ କରିପାରେ, ତେବେ ମନୁଷ୍ୟ ନିଜ ଶରୀର ମାଧ୍ୟମରେ ବ୍ରହ୍ମ ପର୍ଯ୍ୟନ୍ତ ପହଞ୍ଚି ପାରିବ। ସେଥିପାଇଁ ହିନ୍ଦୁ ଧର୍ମ ପରମ୍ପରାରେ କୌଣସି ଆଧ୍ୟାତ୍ମିକ କାର୍ଯ୍ୟରେ ଅଗ୍ନିର ଉପସ୍ଥିତି ଯଜ୍ଞ ଏବଂ ଦୀପ ମାଧ୍ୟମରେ ରଖାଯାଇଥାଏ। ବେଦରେ ବ୍ରହ୍ମାଣ୍ଡର ଆତ୍ମା ରୂପେ ସୂର୍ଯ୍ୟଙ୍କୁ ଚିହ୍ନଟ କରାଯିବା ବେଳେ ମନୁଷ୍ୟ ଶରୀରରେ ମଧ୍ୟ ଆତ୍ମା ସ୍ୱରୂପ ଅଗ୍ନିତତ୍ତ୍ୱ ନିହିତ ଥାଏ। ଏ ଅଗ୍ନିତତ୍ତ୍ୱ ଚାରି ପ୍ରକାର ଶାସ୍ତ୍ରୀୟ ତତ୍ତ୍ୱ ମଧ୍ୟରେ ଗୋଟିଏ ଅଟେ, ଯାହାକି ପରିବର୍ତ୍ତନକାରୀ ଏବଂ ମନକୁ ପରିଶୁଦ୍ଧ କରିବାର ଗୁଣ ପାଇଁ ପ୍ରସିଦ୍ଧ ଅଟେ। ଏହା ଜ୍ୟୋତିଷ ଶାସ୍ତ୍ର, ଧର୍ମଗ୍ରନ୍ଥ, ପୌରାଣିକ କଥା ପ୍ରଭୃତିରେ ପ୍ରମୁଖ ସ୍ଥାନ ରଖିଥାଏ। ଏହି ଅଗ୍ନିତତ୍ତ୍ୱ ଭିନ୍ନ ଭିନ୍ନ ପ୍ରକାର ହୋଇଥାଏ, ଯେପରି ଜଠରାଗ୍ନି, ଯାହାକି ମନୁଷ୍ୟର କ୍ଷୁଧା ଓ ପ୍ରଜନନ ସହିତ ସମ୍ପର୍କିତ ଅଟେ। ଦ୍ୱିତୀୟରେ ହେଉଛି ଚିତ୍ତାଗ୍ନି, ଯାହାକି ମନ ଓ ବୁଦ୍ଧି ସହିତ ସମ୍ପର୍କିତ ଅଟେ। ତୃତୀୟରେ ହେଉଛି ଭୂତାଗ୍ନି, ଯାହାକି ବିଭିନ୍ନ ପ୍ରକାର ତତ୍ତ୍ୱ ସହିତ ସମ୍ପର୍କିତ ଅଟେ ଏବଂ ଚତୁର୍ଥ ହେଉଛି ସର୍ବାଗ୍ନି, ଯାହାକି ପରମ ତତ୍ତ୍ୱ ଏବଂ ଶୂନ୍ୟ ସହିତ ସମ୍ପର୍କିତ ଅଟେ। ପ୍ରଥମ ହେଉଛି ଜଠରାଗ୍ନି। ଜଠର ଅର୍ଥ ହେଉଛି ପେଟ ବା ପାଚନ ପ୍ରକ୍ରିୟା। ଯଦି କୌଣସି ବ୍ୟକ୍ତିଙ୍କ ପେଟରେ ଅଗ୍ନିର ମାତ୍ରା କମ୍ ଥାଏ, ତେବେ ଖାଦ୍ୟ ହଜମରେ ବହୁ ସମସ୍ୟା ସୃଷ୍ଟି ହୁଏ। ଏହାକୁ ଅଗ୍ନିମାନ୍ଦ୍ୟ ରୋଗ ବୋଲି କୁହାଯାଇଥାଏ, କାରଣ ଅଗ୍ନି ଦ୍ୱାରା ପାଚନ ପ୍ରକ୍ରିୟାକୁ ଉର୍ଜା ମିଳିଥାଏ। ସେଥିପାଇଁ ଏହି ଅଗ୍ନି ମନୁଷ୍ୟ ଉଦର ପାଇଁ ବହୁ ଆବଶ୍ୟକୀୟ ଅଟେ। ପାଚନ ସହିତ ପ୍ରଜନନ ଶକ୍ତି ଉପରେ ମଧ୍ୟ ଜଠରାଗ୍ନିର ବହୁ ପ୍ରଭାବ ଥାଏ। ଯଦି ଜଠରାଗ୍ନି କମ୍ ଥାଏ, ତେବେ ମନୁଷ୍ୟର ପ୍ରଜନନ କ୍ଷମତା କମ୍ ହୋଇଯାଇଥାଏ। ଦ୍ୱିତୀୟ ହେଉଛି ଚିତ୍ତାଗ୍ନି। ମନୁଷ୍ୟ ଶରୀରରେ ଥିବା ଦ୍ୱିତୀୟ ପ୍ରକାର ଅଗ୍ନି ହେଉଛି ଚିତ୍ତାଗ୍ନି। ଚିତ୍ତର ଅର୍ଥ ହେଉଛି ମନ। ଏହି ଚିତ୍ତ ମନୁଷ୍ୟ ଭିତରେ ଥିବା ବୁଦ୍ଧି ବା ପ୍ରଜ୍ଞାର ଏକ ସ୍ତର ଅଟେ, ଯାହାକି ଭୌତିକ ରୂପରେ ବିଦ୍ୟମାନ ଅଟେ। ଏହି ଚିତ୍ତାଗ୍ନି ପୁଣି ବହୁ ସ୍ତରରେ ବିଦ୍ୟମାନ ଅଟେ। ଏହାର ପ୍ରଥମ ସ୍ତର ହେଉଛି ବୁଦ୍ଧିମାନ ହେବା ବା ବୌଦ୍ଧିକ ସ୍ତର ବୃଦ୍ଧି କରିବା। ଯଦି କୌଣସି ବ୍ୟକ୍ତିର ଚିତ୍ତାଗ୍ନି ଠିକ ଭାବରେ କାର୍ଯ୍ୟ ନ କରେ କିମ୍ବା ଚିତ୍ତାଗ୍ନିର ମାତ୍ରା କମ୍ ଥାଏ, ତେବେ ସେହି ବ୍ୟକ୍ତିର ବୌଦ୍ଧିକ ସ୍ତର କମଜୋର ହୋଇଯାଇଥାଏ। ଯଦି ଚିତ୍ତାଗ୍ନି ମନୁଷ୍ୟ ଶରୀରରେ ଠିକ ଭାବରେ କାର୍ଯ୍ୟ କରୁଥାଏ କିମ୍ବା ଉଚିତ ମାତ୍ରା ଥାଏ, ତେବେ ମନୁଷ୍ୟ ବୌଦ୍ଧିକ ସ୍ତରରେ ଶୀର୍ଷ ସ୍ଥାନରେ ପହଞ୍ଚିଥାଏ। ତୃତୀୟ ଅଗ୍ନି ହେଉଛି ଭୂତାଗ୍ନି, ଯାହାକି ତତ୍ତ୍ୱମାନଙ୍କର ଅଗ୍ନି ବା ତତ୍ତ୍ୱଗତ ଅଗ୍ନି ଅଟେ। ଯଦି ମନୁଷ୍ୟ ଶରୀରରେ ଭୂତାଗ୍ନି ଠିକ ଭାବରେ କାର୍ଯ୍ୟ କରୁଥାଏ ଏବଂ ଉଚିତ ମାତ୍ରାରେ ଥାଏ, ତେବେ ମନୁଷ୍ୟ ଶାରୀରିକ ଏବଂ ମାନସିକ ଭ୍ରମଜାଲରୁ ଉର୍ଦ୍ଧ୍ୱକୁ ଚାଲି ଆସିଥାଏ। ମନୁଷ୍ୟ ଆତ୍ମିକ ସ୍ତରରେ ଶରୀର ଏବଂ ମନର ବଶରୁ ମୁକ୍ତି ହୋଇ ଜୀବନର ଅନନ୍ତ ସ୍ରୋତ ଦିଗକୁ ଅଗ୍ରସର ହେବାକୁ ଲାଗେ। ଯଦି କୌଣସି ବ୍ୟକ୍ତି ଜଠର ଅଗ୍ନିକୁ ନିଜ ନିୟନ୍ତ୍ରଣରେ ରଖିପାରେ, ତେବେ ସେ ଏକ ସୁସ୍ଥ ଶରୀରର ଅଧିକାରୀ ହୋଇଥାଏ। ଯଦି ଚିତ୍ତାଗ୍ନିକୁ ନିଜ ନିୟନ୍ତ୍ରଣରେ ରଖିପାରେ, ତେବେ ସେ ବୌଦ୍ଧିକ ସ୍ତରରେ ଶୀର୍ଷକୁ ଯାଇପାରେ ଏବଂ ଯଦି ମନୁଷ୍ୟ ଭୂତାଗ୍ନିକୁ ନିଜ ନିୟନ୍ତ୍ରଣରେ ରଖିପାରେ, ତେବେ ମନୁଷ୍ୟ ଜୀବନର ଅନନ୍ତ ସ୍ରୋତକୁ ସ୍ପର୍ଶ କରିପାରେ। ତେଣୁ ଜଠରାଗ୍ନି ଓ ଚିତ୍ତାଗ୍ନି ଠାରୁ ଭୂତାଗ୍ନି ଶ୍ରେଷ୍ଠ ଅଟେ। ଚତୁର୍ଥ ଏବଂ ସର୍ବଶ୍ରେଷ୍ଠ ଅଗ୍ନି ହେଉଛି ସର୍ବାଗ୍ନି। ଭୂତାଗ୍ନି ଠାରୁ ଉର୍ଦ୍ଧ୍ୱରେ ଥିବା ଅଗ୍ନି ଯାହାକି ସର୍ବଶ୍ରେଷ୍ଠ ଅଟେ, ତାହା ହେଉଛି ସର୍ବାଗ୍ନି। ଆଧୁନିକ ବିଜ୍ଞାନ ଅନୁସାରେ ଏ ବିଶ୍ୱ ବ୍ରହ୍ମାଣ୍ଡରେ 5%ରୁ ବି କମ୍ ଅଂଶରେ ଭୌତିକ ଅସ୍ତିତ୍ୱ ନିହିତ ଅଛି। ଏହାର ଅର୍ଥ ହେଉଛି, ଯଦି ମନୁଷ୍ୟ ସଂସାରର ସମସ୍ତ ଭୌତିକ ସଂରଚନାକୁ ଜାଣିଯାଏ, ତେବେ ସେ ସଂସାର ବିଷୟରେ କେବଳ 5% ହିଁ ଜାଣିପାରିବ। ସର୍ବାଗ୍ନି ହେଉଛି ସେହି ସ୍ତର ଯେଉଁଠି କୌଣସି ତତ୍ତ୍ୱ ନଥାଏ ଏବଂ ସମସ୍ତ ବିଷୟ ଅଜ୍ଞ ଅଟେ। ସରଳ ଶବ୍ଦରେ ଏହା ସେହି ସ୍ତର ଯେଉଁଠି କୌଣସି ଭୌତିକ ପ୍ରକୃତି ନଥାଏ। ସଂସାର ବିରାଗୀ ସନ୍ନ୍ୟାସୀ କିମ୍ବା ଯୋଗୀ ସାଧୁ ପୁରୁଷ, ଯିଏକି ଜୀବନ ଜିଜ୍ଞାସାର ଶୀର୍ଷ ସ୍ଥାନକୁ ପହଞ୍ଚିବାକୁ ଚାହିଁଥାଏ, ତାର ଧ୍ୟାନ କେବେ ମଧ୍ୟ ଜଠରାଗ୍ନି, ଚିତ୍ତାଗ୍ନି କିମ୍ବା ଭୂତାଗ୍ନିରେ ଆବଦ୍ଧ ହୋଇନଥାଏ। ତାର ସମ୍ପୂର୍ଣ୍ଣ ଧ୍ୟାନ କେବଳ ସର୍ବାଗ୍ନିରେ କେନ୍ଦ୍ରୀଭୂତ ହୋଇଥାଏ, କାରଣ ସର୍ବାଗ୍ନି ହେଉଛି ଏକ ପରମ ଅଗ୍ନି, ଯାହାକି ସର୍ବଦା ଶାନ୍ତ ଓ ଶୀତଳ ଅଟେ ଏବଂ ନିରାକାର ଓ ନିଶବ୍ଦ ଅଟେ। ଜଠରାଗ୍ନିର ଏକ ପ୍ରତ୍ୟକ୍ଷ ଏବଂ ସ୍ପଷ୍ଟ ରୂପ ଥାଏ। ଚିତ୍ତାଗ୍ନିର ଜଠରାଗ୍ନି ଠାରୁ କମ୍ ସ୍ପଷ୍ଟ ରୂପ ଥାଏ, ଯାହାକି ଆଂଶିକ ଅସ୍ପଷ୍ଟ ଅଟେ, କିନ୍ତୁ ଏହା ବିଦ୍ୟମାନ ଅଟେ।
ଭୂତାଗ୍ନି ଆହୁରି ଅସ୍ପଷ୍ଟ ଅଟେ, ତଥାପି ଏହା ବିଦ୍ୟମାନ ଅଟେ। କିନ୍ତୁ ସର୍ବାଗ୍ନି ସବୁଠାରୁ ଅସ୍ପଷ୍ଟ ଅଟେ, ଯାହାକି କେବେ ମଧ୍ୟ ଅନୁଭବ ହୋଇନଥାଏ ଏବଂ ଯଦି ଅନୁଭବ ହୋଇଥାଏ, ତେବେ ବହୁ ସାଧନା ବଳରେ କିଛି କ୍ଷଣ ପାଇଁ ଅନୁଭବ ହୋଇଥାଏ। କିନ୍ତୁ ଏହା ମଧ୍ୟ ସ୍ୱୀକାର ଯୋଗ୍ୟ ଯେ ସର୍ବାଗ୍ନି ବିନା କୌଣସି ସୃଷ୍ଟି ଅସମ୍ଭବ ଅଟେ, କାରଣ ଏହା ହେଉଛି ସେହି ପରମ ଅଗ୍ନି, ଯେଉଁଥିରେ ସମସ୍ତ ଅଗ୍ନି ସମାହିତ ଅଟେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।